ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅନ୍ତର୍ଗତ ଏକ ଅଞ୍ଚଳରେ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଗୁରୁଶିଷ୍ୟ ସମ୍ପର୍କରେ ଲାଗିଛି ଛିଟା। ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗରେ ଶିକ୍ଷକ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଗାରାବନ୍ଧ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଅଭିଯୁକ୍ତ ଶିକ୍ଷକ ଜି ରାମବାବୁ ଫେରାର ହୋଇଯାଇଛନ୍ତି। ଗଙ୍ଗାବାଡ଼ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ସେ ବିଦ୍ୟାଳୟର ଶିକ୍ଷକ ଜି ରାମବାବୁ ଅସଦାଚରଣ କରୁଥିବା ନେଇ ଛାତ୍ରୀ ଜଣଙ୍କ ଘରେ ଜଣାଇବା ପରେ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଉପଜିଲ୍ଲାପାଳ ଟିମ୍ ତଦନ୍ତ କରି ରିପୋର୍ଟ ପ୍ରଦାନ ପରେ ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଗାରାବନ୍ଧ ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ଶିକ୍ଷକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ନାବାଳିକା ଅସଦାଚରଣ ମାମଲା ରୁଜୁ କରି ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଆଜି କୋର୍ଟରେ ଉପସ୍ଥାପନ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ସୂଚନା ଦେଇଛନ୍ତି। ଏନେଇ ଗାରାବନ୍ଧ ଥାନାରେ 27/25ରେ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଜାରି ରହିଥିବାର ସୂଚନା ପ୍ରଦାନ କରାଯାଇଛି।
କଣ କହିବେ, କଣ ଅସୁବିଧା ହେଇଥିଲା ଆପଣ ସମ୍ପର୍କୀୟ ଲୋକ ଥାନାକୁ ଆସିଲେ?
ସାର୍, ଏଇଟା ହେଉଛି ବହୁତ ଦିନର ଘଟଣା। ଗତ ସେପ୍ଟେମ୍ବର ମାସ 2024ର ଘଟଣା ଏଇଟା। ସେ ପିଲାକୁ ଗୋଟେ ସେଇଠିର ଗଙ୍ଗାବାଡ଼ ଗାର୍ଲସ ସ୍କୁଲର ଶିକ୍ଷକ ଶକୁନ୍ତଳା କାର୍ଜୀ ବୋଲି ଗୋଟେ ପିଲା ସେଠି ଅପବ୍ୟବହାର କରୁଥିଲା। ସେଇ ଯୋଉ ଅପବ୍ୟବହାର କଲା, ସଙ୍ଗେ ସଙ୍ଗେ ସାର୍ ମାନେ, ମ୍ୟାଡ଼ାମ ମାନେ ଥିଲେ, ତଥାପି ସେ ନିଜେ କ୍ଲାସ ରୁମରେ ପିଲାମାନେ ଖାଇବାକୁ ଗଲା ସମୟରେ ତାର ଜଣ ଡାକିକି ତାର ମୁଣ୍ଡ ହାଉଞ୍ଚିକି ତାର ଛାତିପାତି ଟଚ୍ କଲା। ସେ ପିଲା ଭୟଭୀତ ହେଇକି ସତ୍କାର ସ୍ୱୀକାର କରିକି ଧାଇଁକି ପଳାଇଲା। ସେଥିରେ ସବୁ ମ୍ୟାଡ଼ାମ ଆଉ ପିଲାମାନେ ମଧ୍ୟ ଶୁଣୁଛନ୍ତି। ସେ ସକାଶ ଆମେ ଖବର ପାଇବାକୁ ଖବର ପାଇଲୁ। ଖବର ପାଇଲା ପରେ ସଙ୍ଗେ ସଙ୍ଗେ ଆମେ ଗ୍ରିଭିନ୍ସ ସାନତୁଣ୍ଡି ଗ୍ରାମ ପଞ୍ଚାୟତରେ 4/10/2024ରେ ସେ ଗ୍ରିଭିନ୍ସରେ ଆମେ ଲିଖିତ ଆକାର ଦେଇଥିଲୁ। ସେ ଗ୍ରିଭିନ୍ସରେ ସେ ନିଜେ କଲେକ୍ଟର କହୁଥିଲେ, ତୁରନ୍ତ ସପ୍ତାହଟି ଭିତରେ ଏନକ୍ୱାରି କରିକି ମୋତେ ରିପୋର୍ଟ ଦିଅ ବୋଲି କହୁଥିଲେ କଲେକ୍ଟର। କିନ୍ତୁ ନିଜେ ଦିଅ ନ ଆସିକି ଆଉ କୋର୍ଟରୁ ଦୁଇ ଜଣ ମାଷ୍ଟର, ଗାରାବନ୍ଧ ମାଷ୍ଟର ଆଉ ଗୋସାଣୀ ମାଷ୍ଟରକୁ ପଠାଇକି ଏନକ୍ୱାରି ପାଇଁ ଆସିଥିଲେ। ସେଇଦିନ ମଧ୍ୟ ସେ ପିଲା
ତମ ନାଁ କ'ଣ, କେଉଁ ଗାଁ, କ'ଣ ପାଇଁ ଆସିଛ? ତମ ନାଁ କ'ଣ?
ତମ ନାଁଟା?
ରାମକାଳି।
କେଉଁ ଗାଁ?
କଣ୍ଟାକୁମ।
ହଁ, କ'ଣ ଅସୁବିଧା ହେଲା ତମ ଆସିଛ ଥାନାକୁ?
କ'ଣ ଅସୁବିଧା ପାଇଲା, ପିଲାମାନେ ଅବସ୍ଥା ଅସୁବିଧା କରିବା କିନେ ମୁଁ କରିଛି କାମ ଏଇଟା କଲି।
କେବେ ଅସୁବିଧା ହେଲା କ'ଣ?
ଇଏ ଏବେ ମୁଁ କରିକି ଝିଅ ଡାକିଲି 6 ତାରିଖରେ। ଡାକିଲାକୁ କହିଲା ପିଲା ଘରକୁ ଆଣି ଆଇଲାକୁ କହିଲାକୁ ଆଇଲି ଥାନାକୁ।
କ'ଣ କହିଲା ଝିଅ?
ଝିଅ ଇଏ ମାଷ୍ଟର ଖରାପ କରିଛି, ଆଉ ସାକ୍ଷୀ ଫାକ୍ଷୀ ଧରିଛି ବୋଲି କହିଲାକୁ ମୁଁ ଏଇଟା ଥାନାକୁ ଶୁଣେଇଲି।
ଏବେ କ'ଣ ପାଇଁ ଆସିଛ? କ'ଣ ଦରକାର ତୁମକୁ?
ସେ ମାଷ୍ଟରକୁ ଆଉ ଲାଇଫ୍ରେ ହେବାର ଅଛି।
ଆପଣଙ୍କୁ ଏଫଆଇଆର୍ ଦେଇଛନ୍ତି, ଜିଲ୍ଲାପାଳ ତ ଆଦେଶ ଦେଇଥିଲେ, ଆଉ ଆପଣ ବି ଏନକ୍ୱାରି ପରେ ଯାଇଥିଲେ।
ହଁ, ଝିଅର ବାପା ଆସିକି ଥାନାରେ ଏତଲା ଦେଇଛନ୍ତି। ସେଥିଲାଗି ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଉ ଆଇନର ଇନଭେଷ୍ଟିଗେସନ୍ ଚାଲିଛି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।